ଖୋଲିଲା ଧାନମଣ୍ଡି, ଧାନ କିଣା ଅବ୍ଯବସ୍ଥାକୁ ସୁଧାରନ୍ତୁ ସରକାର, କହିଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସାଇଁକୁଳ ଏବଂ ବାତୋଠାରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମବାୟ ସଭାପତି ବିଭାସଚନ୍ଦ୍ର ନାୟକ,ସୁରେନ୍ଦ୍ର ପାଗଳ ସମେତ ଅନେକ ପଦାଧିକାରୀ ତଥା ଶହ ଶହ ଚାଷୀଙ୍କ ଉପସ୍ଥିତିରେ ଦୁଇଟି ଯାକ ଧାନମଣ୍ତିକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ଏଥିସହ ବାତୋ ସମବାୟ ସମିତି ପରିସରରେ ଏକ କୃଷକ ମଲ୍ଟି ହଲ୍କୁ ମଧ୍ୟ ବିଧାୟକ ଉଦଘାଟନ କରିଛନ୍ତି। କେନ୍ଦ୍ର ସରକାର ଏଫକ୍ଯୁୟୁ ମାନର ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି ୨୩୬୯ ଟଙ୍କା ଏବଂ ରାଜ୍ୟ ସରକାର ବୋନସ ଆକାରରେ ୭୩୧ ଟଙ୍କା, ସର୍ବମୋଟ ୩୧୦୦ ଟଙ୍କା ହିସାବରେ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ହେଲେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଧାନମଣ୍ତି ଶୁଭାରମ୍ଭ କରାଯାଇଥିଲେ ମଧ୍ୟ ମିଲର ଧାନ କିଣିବାକୁ ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ସେଥିପାଇଁ କୌଣସି ମଣ୍ଡିରେ ଧାନ ବିକ୍ରି ଆରମ୍ଭ ହୋଇନଥିବାକୁ ନେଇ ଅନେକ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଛଡ଼ା ଅନେକ ଚାଷୀଙ୍କ ନିକଟକୁ ଟୋକନ ଆସିନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିବା ସହ ଚାଷୀମାନେ କିପରି ସୁରୁଖୁରୁରେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ମଣ୍ଡିରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଅଧିକ ଯତ୍ନବାନ ହେବାକୁ ବିଧାୟକ ପରାମର୍ଶ ଦେଇଛନ୍ତି।
ଏଠି ମଣ୍ଡି ଏଠି ବି ବାତୋରେ ଉଦ୍ଘାଟନ ହେଇଛି। ଏ ମଣ୍ଡି ଉଦ୍ଘାଟନ ଉତ୍ସବରେ ସବୁ ପୁରୁଖା ଲୋକ, ଚାଷୀମାନଙ୍କର ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସିଏ ତାଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଏପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ, ଯେଉଁ ଟାର୍ଗେଟ୍ ଆସୁଛି ଟାର୍ଗେଟଟାକୁ ଫେର ୱିଡ୍ର କରି ନେଉଛନ୍ତି। ତେଣୁ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ ମିଲରମାନଙ୍କୁ ଦାୟିତ୍ୱ ଦେଲେ କି ନାହିଁ, ସେମାନେ ଆଶଙ୍କାରେ ଅଛନ୍ତି ଯେ ମିଲରମାନଙ୍କର ଗୋଡାଉନ୍ ଖୋଲା ନାହିଁ, ସରକାର ପୂର୍ବବର୍ଷ ଚାଉଳ ତାଙ୍କଠୁ ଉଠେଇଲେନି। ତେଣୁ ସେ ଗୋଟେ ଅନିଶ୍ଚିତତା ଭିତରେ ଏ ବର୍ଷ ଏ ଧାନ କିଣା ବିକା ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେ ଏଥିରେ ଅଧିକ ଦାୟିତ୍ୱ ନେଇକି ସରକାର ଏଟାକୁ କ'ଣ ବ୍ୟବସ୍ଥିତ କରିବେ। ଯାହାର ଯାହା ବଳକା ଧାନ ଅଛି ସେମାନେ ମଣ୍ଡି ଜରିଆରେ ଦେଇପାରିବେ, ତାର ବ୍ୟବସ୍ଥାଟା କରିବେ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ମଧ୍ୟ ସଚେତନ ଅଛନ୍ତି। ଆଶା କରୁଛି ଏଥିରେ ଯାହା ବ୍ୟବସ୍ଥା ହେବ ତାକୁ ସୁଧାରିକି ସମସ୍ତେ। ଏହି ଅବସରରେ ମଧ୍ୟ ଏଠି ବାତୋରେ ପୁରା କନଫରେନ୍ସ ନୂଆ କରି କରାହେଇଥିଲା, ସେଟା ବି ଉଦ୍ଘାଟିତ ହେଲା। ତେଣୁ ଏଠି ଯେଉଁ ଉପସ୍ଥିତ ଚାଷୀ କୂଳ ବା ତାଙ୍କର ମାନେ ଏ ପଞ୍ଚାୟତର ଏ ମଣ୍ଡି ଅଞ୍ଚଳର ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆନ୍ତରିକ କୃତଜ୍ଞତା, ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ବି ଜଣାଉଛି।
ଆମେ ଗୋଟେ ମିଟିଂ ହଲ୍ କରିଥିଲୁ, ତାକୁ ଉଦ୍ଘାଟନ କଲେ। ଆଉ ଆମ ବୋର୍ଡ଼ ମାନେ, ଆମ ଷ୍ଟାଫ୍ ମାନେ ବହୁତ ଉତ୍ସାହରେ ସବୁ କାମ କରିଛନ୍ତି। ଆମେ ବହୁତ ଆନନ୍ଦିତ। ଆଉ ମୁଁ ସମସ୍ତଙ୍କୁ ଆଜି ଶୁଭ ଅଭିନନ୍ଦନ ଜଣାଉଛି। ସମୁଦାୟ ଅଛି 5000, ସେ 5000 ଅଛି। ଆଉ ଧାନ କିଣା ତ ଆମର ଆଜି କତରୁ କିଣା ହେବା କଥା, ଗାଡ଼ି ଆସିବା କଥା। ମିଲର ମାନେ ଗାଡ଼ି ପଠାଉନାହାନ୍ତି। ଯେବେ ମିଲର ମାନେ ଗାଡ଼ି ପଠେଇବେ ସେତେବେଳେ ଜାଣିବ ଧାନ କିଣା ଗଲା। ପୂଜା କରାଗଲା, ଆମେ ସବୁ କଣ୍ଟା ପୂଜା କରୁଛୁ, ଅପେକ୍ଷା କରୁଛୁ ମିଲର ମାନେ ଯେଉଁଦିନ ଆସିବେ ସେଇଦିନ ଆମେ ଧାନ। ଏଠି ସମୁଦାୟ ଗୋଟିଏ ପଞ୍ଚାୟତ, ଆଉ ଅନ୍ୟ ପଞ୍ଚାୟତ ତିନିଟା ପଞ୍ଚାୟତ କଟିଗଲେ। ଏଠି ଆମର ଗୋଟିଏ ପଞ୍ଚାୟତ କେବଳ ବାତୋ ପଞ୍ଚାୟତ ଏଠି ସୀମିତ। ନିଶ୍ଚିତ ଚାଲିବ। ଆଉ ଯେତିକି ଆମର ଟୋକନ ପାଇଛନ୍ତି ସମସ୍ତେ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ଗତ ଥର ସେମିତି ଚେଷ୍ଟା କରିଥିଲୁ, ଏଥର ବି ସେଇଆ ହେବ।
ସୋସାଇଟି ଖଲଡ଼ା ମେଣ୍ଡି ସାଇଙ୍କୁଳ ପଞ୍ଚାୟତରେ ହେଇଛି, ଶୁଭ ଆଦରଣ ହେଇଛି। ଆମର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆମର ବରିଷ୍ଠ ଲୋକମାନେ ଗାଁରେ ଅନ୍ୟ ଡାଇରେକ୍ଟର ମାନେ ଥିଲେ, ଚାଷୀ ଭାଇମାନେ ସବୁ ଥିଲେ। ଏଥିରେ ଗତ ବର୍ଷ ଏଥରକୁ ଆମର 10-12 ହଜାର ଧାନ ଗଲାଣି। ଏ ବର୍ଷ ଏପର୍ଯ୍ୟନ୍ତ ଟୋକନ କିଛି ବାକି ଅଛି, ଧାନ ବି ଯାଇନି। ମିଲର ବାଲା ଏଗ୍ରିମେଣ୍ଟ କରିନାହାନ୍ତି। ମିଲରକୁ ଫୋନରେ କଥା ହେଲା ବେଳେ ସେମାନେ କହୁଛନ୍ତି ଆମର ଚାଉଳ ଉଠିନି, ଆମେ ଏପର୍ଯ୍ୟନ୍ତ ବସୁ, ଗଭର୍ଣ୍ଣମେଣ୍ଟ ଚାଉଳ ନେଇନି, ନେଲେ ଆମେ ଇଏ କରିବୁ। ତେଣୁକରି ସବୁ ଅବସ୍ଥା ଚାଲିଛି। କ'ଣ ହେଉଛି, ସରକାର କ'ଣ ଦେଖୁଛନ୍ତି ଦିଅନ୍ତୁ। ଟାର୍ଗେଟ୍ ଆମର ଅଛି 30,000 34,000 ପାଖାପାଖି। ଅଛନ୍ତି ପଣ୍ଡୁଆ, ମଛାଳ, ସାଇକୁଳୁ, ଖଲଣା, ବେଲବାଳି, ମଦନପୁର, 5-6ଟା ପଞ୍ଚାୟତ ହେଉଛି। ଆଉ
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।